ପଦ୍ମପୁର ଉପନିର୍ବାଚନ ପରିପ୍ରେକ୍ଷୀରେ ବିଜେପି ଦଳ ପ୍ରାର୍ଥୀ ଶ୍ରୀ ପ୍ରଦୀପ ପୁରୋହିତ ସମଗ୍ର ନିର୍ବାଚନ ମଣ୍ଡଳୀରେ କର୍ମୀ ଓ ସମର୍ଥକଙ୍କ ଗହଣରେ ଗାଁକୁ ଗାଁ, ଘରକୁ ଘର ବୁଲି ଧୂଆଁଧାର ପ୍ରଚାର ଓ ପ୍ରସାର ଚଳାଇଛନ୍ତି। ଏହି ଅବସରରେ ଆଜି ପ୍ରାର୍ଥୀ ଶ୍ରୀ ପୁରୋହିତ ପୂର୍ବାହ୍ନ 11 ଘଟିକା ସମୟରେ ଏହି ବ୍ଲକର ସାଲେପାଲି ଗ୍ରାମ ପଞ୍ଚାୟତର ସଦର ମହକୁମାକୁ ନିର୍ବାଚନ ପ୍ରଚାର ଅଭିଯାନ କାର୍ଯ୍ୟକ୍ରମରେ ଯାଇଥିଲେ ଓ ତାଙ୍କୁ ଗାଁର ବହୁ ସଂଖ୍ୟକ ମହିଳା କଳସ ସ୍ଥାପନ କରି ପୂଜାର୍ଚ୍ଚନା କରିବା ସହ ଉଚ୍ଚ ସ୍ୱରରେ ହୁଳହୁଳି ଦେଇ ପାଛୋଟି ନେଇଥିଲେ ଏବଂ ପୁରୁଷମାନେ ବିଜେପି ଜିନ୍ଦାବାଦ ବୋଲି ଉଚ୍ଚ ପାଟିରେ ସ୍ଲୋଗାନ ଦେଇ ରାଜନୈତିକ ବାତାବରଣକୁ ସରଗରମ କରିଥିଲେ। ଏହି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ କିଏ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଦେଖନ୍ତୁ, ସାଧାରଣ ଲୋକଙ୍କର ଭରସା ବିଶ୍ୱାସ ମୋ ଉପରେ ଅଛି। ଗାଁ ଗାଁ ବୁଲୁଛି, ଲୋକେ ଆଶୀର୍ବାଦ ଦେଉଛନ୍ତି ଏବଂ ଏବେ ଲୋକେ 22-23 ବର୍ଷ ହେଲା ବିଜୁ ଜନତା ଦଳର ସରକାର କ'ଣ ପଦ୍ମପୁର ଅଞ୍ଚଳରେ ବିକାଶ କଲା ସେ ପ୍ରସଙ୍ଗ ଉଠାଉଛନ୍ତି। ବିଜୟ ରଞ୍ଜନ ସିଂ ବରିହା ତାଙ୍କ ବାପା ଯିଏକି ଏଠି 25 ବର୍ଷ ବିଧାୟକ ଥିଲେ, କ୍ୟାବିନେଟ୍ ମନ୍ତ୍ରୀ ଥିଲେ, କ'ଣ ସେ ବିକାଶ କଲେ ସେ କଥା ବି ଲୋକେ ଉଠାଉଛନ୍ତି। ଏବଂ ଚାଷୀମାନଙ୍କର ଯେଉଁ ପ୍ରସଙ୍ଗ ଅଛି, ପଦ୍ମପୁର ସବ୍ ଡିଭିଜନ ଜିଲ୍ଲାର ପ୍ରସଙ୍ଗ ଅଛି, 60ରୁ 70ଟି ବିଦ୍ୟାଳୟ ଏମାନେ ଉଠାଇଦେଲେ, ସମସ୍ତ ପ୍ରସଙ୍ଗ ଅଛି ଏବଂ ଲୋକେ ମୋତେ ଆଶୀର୍ବାଦ ଦେଉଛନ୍ତି ଏବଂ ଲୋକେ ଚାହୁଁଛନ୍ତି ଗୋଟେ ଯୋଗ୍ୟ ବିଧାୟକ ଜିତିକି ଗଲେ ଏ ସମସ୍ତ ପ୍ରସଙ୍ଗ, ଏ ଅଞ୍ଚଳର ପ୍ରସଙ୍ଗ ବିଧାନସଭାରେ ଉତ୍ଥାପିତ ହେବ। ଦେଖନ୍ତୁ, ବିଜେଡ଼ିର କାମ ଅପପ୍ରଚାର କରିବା। ଏବେ ନିର୍ବାଚନ ତାଙ୍କର 15 ଜଣ ଏମ୍ଏଲ୍ଏ, 60ରୁ 70 ଜଣ ବିଧାୟକ ମାସେ କାଳ ଏଠି ରହିଲେଣି। ତା ସତ୍ତ୍ୱେ ବି ଯେଉଁ ଜନମତ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି, ସେ ଜନମତକୁ ରୋକିବାରେ ସଫଳ ହୋଇନାହାନ୍ତି। ସେଥିପାଇଁ ସେମାନେ ଭୟଭୀତ, ବିଭିନ୍ନ ଜାଗାରେ ଗୁଣ୍ଡାଗର୍ଦ୍ଦି ଆରମ୍ଭ କରିଛନ୍ତି, ମାରପିଟ ଆରମ୍ଭ କରୁଛନ୍ତି ଏବଂ କିଣା ବିକା ଧନ୍ଦା ସେମାନେ ଚଲେଇଛନ୍ତି। ତା ସତ୍ତ୍ୱେ ବି ବିଜୁ ଜନତା ଦଳ ଏଥିରେ ଲାଭବାନ ହେବ ନାହିଁ। ଲୋକେ ମୋ ସହ ଅଛନ୍ତି, ଲୋକେ ମୋତେ ଆଶୀର୍ବାଦ ଦେବେ। ଦେଖନ୍ତୁ, ଜର୍ଜଗଡ଼ ଗାଁରେ ଆମର ସୁନୀଲ ବୋଲି ଜଣେ ଯୁବକ, ତା ଘର ଭାଙ୍ଗିଦେଲେ ଏମାନେ, ମୋ ଉପରେ ପଥରରେ ଆକ୍ରମଣ କଲେ। ଆମ ଟେଣ୍ଟ ଫେଣ୍ଟ, ମୁଁ ମିଟିଂରେ ଥିଲି, ଟେଣ୍ଟ ଫେଣ୍ଟ ଭାଙ୍ଗିଦେଲେ। ଏଭଳି ଗୁଣ୍ଡାରାଜ ଆତଙ୍କରାଜ ଚଲେଇଛନ୍ତି। ମନ୍ତ୍ରୀମାନେ ଏଠି ଲୋକଙ୍କୁ ଉସ୍କଉଛନ୍ତି ପଇସା ମଧ୍ୟ ଦେଇକି ଗଣ୍ଡଗୋଳ କରିବା ପାଇଁ। ଲୋକେ ତାର ରିଫ୍ଲେକ୍ଟ ହେବ ଇଲେକ୍ସନରେ, ନିର୍ବାଚନରେ ଲୋକେ ୟାଙ୍କୁ ଜବାବ ଦେବେ ଏଥର।
ମୋର୍ ଗାଁର ଲୋକ୍ ମତେ ଭୋଟ ଦେଇକରି ଜିତେଇଛନ୍ ବା ମୋର୍ ପଞ୍ଚାୟତ ଲୋକ ବି, ମୁଇଁ ସମସ୍ତଙ୍କୁ ଆଶୀର୍ବାଦରୁ ଆଜ୍ ମୁଇଁ ଜିତିଛେଁ। ଆଉ ଲୋକର୍ ଯେନ୍ ଅସୁବିଧା ଅଛେ, ଘର ଦୁଆରନୁ ନେଇକରି ଭତ୍ତା, ରାସନ କାର୍ଡ଼ ବା ଯେନ୍ଟା ବି ଯେନ୍ମାନେ ଘର ବି ନି ପାଇ, ଭତ୍ତା ବି ନି ପାଇ, ସେ ସବୁ ମୁଇଁ ଚେଷ୍ଟା କରି କରି କରୁଛେଁ। ବର୍ତ୍ତମାନ ଆମର୍ ଗାଁରେ ବହୁତ ସମସ୍ୟା ଅଛି, ସବୁ ଗାଁ ମାନକେ ସମସ୍ୟା ଅଛି ଆଜ୍ଞା, କିନ୍ତୁ ପାଏନ୍ ଟ୍ୟାଙ୍କନୁ ନେଇକରି ସବୁଥିର ଅସୁବିଧା ଅଛି। କିନ୍ତୁ 15 ବର୍ଷରେ ଯେନ୍ କାମଟା ନି ହେଇ, ମୁଇଁ ସବୁ ତ 15 ବର୍ଷ କାମ ତ କରି ନି ପାରେ, କିନ୍ତୁ ମୁଇଁ ବହୁତ ଚେଷ୍ଟା କରି କରି ସେ କାମ ମାନେ କିଛି କିଛି କାମ ମୁଇଁ କର୍ମି। ମୋର୍ ଗାଁ ଲୋକ୍ ବା ମତେ ଭରସା କରିଥିବା ଲୋକଙ୍କର ଲାଗି ଅସୁବିଧା ହେଇନି ଦିଏ। ଆଉ ବର୍ତ୍ତମାନ ବି ମୁଇଁ ଅସୁବିଧା ହେଇନି ଦେବା। ମୁଇଁ ଯେନ୍ଟା ମୋର୍ ଦ୍ୱାରା ହଉଛେ ସେଟା ମୁଇଁ ଚେଷ୍ଟା କରି କରି କରୁଛେଁ, ତାହାକୁ କହୁଛେଁ ବି ମୁଇଁ ଘର ଘର ଯାଇକରି। ଇହାଦେ ତ ବର୍ତ୍ତମାନ ଆମର ଇନ କିଛି ନି ହେବାର୍, କିନ୍ତୁ ରାସନଟା ହଉଥିଲା ଯେ ମୁଇଁ ଘର ଘର କହିଥିଲି, ଆଉ ଭତ୍ତା ମାନେ ଇହାଦେ କରୁଛୁ।
ମୋର୍ କହବାର୍ ଏନ୍ତା ଯେ ଆମର୍ ଯେନ୍ଟାକି ଟାଣୁଆ ନେତା ଆମର୍ ପ୍ରଦୀପ ପୁରୋହିତ, ସେମାନେ ଆମର୍ ଏ ଅଞ୍ଚଳକେ ବହୁତ ସହଯୋଗ କରୁଛନ୍ ଆଉ ବିଜେଡି ପକ୍ଷରୁ ଆମେ କିଛି ପାଇପାରବାର୍ ନାଇଁ ଆଜ୍ଞା। ଆର୍ ଏବେ ମୁଇଁ କହେମି ଯେ ବିଜେଡି ପାର୍ଟି ସେ କାଣା କରିଛନ୍, ଆମର୍ ସାଲେପାଲି ଗ୍ରାମର ଯେନ୍ଟାକି ଆମର୍ ଏଇଟା କାଣା କି କଲ୍ୟାଣ ମଣ୍ଡପ, 8 ଲକ୍ଷର କଲ୍ୟାଣ ମଣ୍ଡପ ଆମର୍ ଗାଁରେ ହେବାର କଥା, ସେ ତାକର ଅଫିସରେ ବନେଇଛନ୍ ଆମର୍ କମ୍ପ୍ଲେକ୍ସ ଯେ ସେଥିର୍ଲାଗି ଆମେ ଆମର୍ ସାଲେପାଲି ବହୁତ ଦୁଃଖିତ ଅଛେ ଆଜ୍ଞା। ଆମେ ପଦ୍ମଫୁଲକେ ଆମେ ଭୋଟ ଦେମୁ ଆଜ୍ଞା, ସେ ତାକୁ ଜିତାମୁ, ସେମାନେ ଆମର୍ ସବୁ। ଆଉ ବିଜେଡ଼ିର ଆମର୍ କିଛି ନାଇଁ। ସେ କାଁ ହେଲା ଯେ ଓଡ଼ିଶା ସରକାର ଆମକୁ ଏତ୍କି ଦିନକେ ଗୁଲଗୁଲା କରି ବସିଛନ୍, ଆମକୁ ସେଟା ମତଲବ ନାଇଁନ ଆଜ୍ଞା। ଆମର ଏଇଟା ହଉଛି ଗରିବ ଅଞ୍ଚଳ, ଆମର ଗରିବ ଅଞ୍ଚଳରେ ଆମେ କେନ୍ତା କରି ଚଲମୁ? ଆମକୁ ପୁରା ଶୋଷଣ କରିଦଉଛି ଆମର ଯେନ୍ଟାକି ସରକାର।
मैं देख रहा हूँ सर कि हमारा इस अंचल में जितने साल से हमारा बीजेडी सरकार आया, आज हम गरीब लोग पानी तक नहीं मिला, रोड के रास्ता भी नहीं मिला। इलेक्शन जीत रहे हैं, हम लोग गरीब आदमी भकुआ बन के उनको दे रहे हैं, उनका हेल्प भी कर रहे हैं, उसके बावजूद भी आज तक हमारा कोई हेल्प नहीं हुआ सर। अब हम इस बार अपने प्रदीप पुरोहित, सम्मानीय प्रदीप पुरोहित एमएलए जी को पकड़ रहा हूँ, उनके सेवा में गिर रहा हूँ, क्योंकि वो हमारी पूरा हेल्प, हमारे गरीब जनता की पूरा सेवा कर रहे हैं। एक जिसको भत्ता नहीं मिलता है उसको भत्ता भी दे रहे हैं सर। ये और पूरा हमारा गांव का, हमारे अंचल का पूरा हेल्प उनका आशीर्वाद ही है सर। इसलिए हम लोग अपने बीजेपी माननीय प्रदीप पुरोहित जी को ही हम लोग सम्मानित करेंगे, उनको वोट भी देंगे।
ଆସନ୍ତା 5 ତାରିଖ ଦିନ ଯେଉଁ ପଦମପୁର ଉପନିର୍ବାଚନ ଅନୁଷ୍ଠିତ ହେଉଛି, ଏଥିରେ ମୁଖ୍ୟତଃ ଲଢ଼େଇ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ହେବ। କିନ୍ତୁ ଭାରତୀୟ ଜନତା ପାର୍ଟି ପ୍ରତି ଏ ଅଞ୍ଚଳର ଜନସାଧାରଣଙ୍କର ସମର୍ଥନ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, କାରଣ ଜନସାଧାରଣ ବିଜୁ ଜନତା ଦଳକୁ ଠିକ୍ ଭାବରେ ଚିହ୍ନି ସାରିଲେଣି। ଗତ ବିଜେପୁରରେ ଯେଉଁ ଉପନିର୍ବାଚନ ହେଇଥିଲା, ସେ ଉପନିର୍ବାଚନରେ ବିଜୁ ଜନତା ଦଳ ଲୋକମାନଙ୍କୁ କେଉଁ ପ୍ରକାର ଠକିକିରି ଭୋଟ ନେଇଥିଲା, ଇଏ ଅନୁଭବ କରୁଛନ୍ତି ପଦମପୁରର ଜନସାଧାରଣ। ତେଣୁ ପଦମପୁର ଜନସାଧାରଣ ସବୁବେଳେ ପ୍ରଦୀପ ପୁରୋହିତ ସାଙ୍ଗରେ ଅଛନ୍ତି। ପ୍ରଦୀପ ପୁରୋହିତ ଏ ଅଞ୍ଚଳର ପିଲା, ଏ ମାଟିର ପିଲା, ଏ ସଂଗ୍ରାମୀ ନେତା, ଏ ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ସର୍ବଦା ଚେଷ୍ଟା କରୁଛି, ବିଧାୟକ ଥିବାବେଳେ ବି, ବିଧାୟକ ନଥିଲା ବେଳେ ବି। ତେଣୁ ଏ ଅଞ୍ଚଳର ଜନସାଧାରଣ ଆଜି ପ୍ରଦୀପ ପୁରୋହିତ ପାଖରେ ଅଛନ୍ତି, ପ୍ରଦୀପ ପୁରୋହିତକୁ ସମର୍ଥନ କରୁଛନ୍ତି। ପ୍ରଦୀପ ପୁରୋହିତ ଏ ଅଞ୍ଚଳରୁ ବିଧାୟକ ହେଇକରି ଗଲେ ଏ ସମସ୍ୟାର ସମାଧାନ ହେବ, ଜନସାଧାରଣ ବିଶ୍ୱାସ ଅଛି। ଅପରପକ୍ଷରେ ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀ ଅଛି ସେ ପୁରୀର, ତେଣୁ ଲୋକମାନଙ୍କ ଭିତରେ ଗୋଟେ ପ୍ରତିକ୍ରିୟା ଅଛି ଯେ ପୁରୀର ଲୋକ ନ ଦେଇ ଏ ମାଟିର ପିଲାକୁ ଦେବା। ତେଣୁ ପ୍ରଦୀପ ପୁରୋହିତକୁ ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ଭୋଟ ଦେବେ।
ତେବେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ପ୍ରାର୍ଥୀଙ୍କ ମଧ୍ୟରୁ ହାତୀ କାହା ମୁଣ୍ଡ ଉପରେ ସୁନା କଳସୀ ଢାଳିବ, ତାହା ଉପରେ ସମସ୍ତଙ୍କ ତୀକ୍ଷ୍ଣ ନଜର ରହିଛି। ପାଇକମାଳରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।